ଏହି ବର୍ଷ ଆମେ ସ୍ୱାଧୀନତାର 75ତମ ବାର୍ଷିକୀ ଅଗଷ୍ଟ 15 2022ରେ ଉତ୍ସବ ପାଳନ କରିବାକୁ ଯାଉଛୁ। ତେଣୁ ଏହି ସ୍ୱାଧୀନତା ଦିବସକୁ ସ୍ମରଣୀୟ କରିବା ପାଇଁ ଭାରତ ସରକାର 11ରୁ 15 ଅଗଷ୍ଟ ମଧ୍ୟରେ ଆଜାଦୀ କା ଅମୃତ ମହୋତ୍ସବରେ ହର ଘର ତିରଙ୍ଗା ଅଭିଯାନ ଭାରତ ଘୋଷଣା କରିଛନ୍ତି। ଏହି ଅଭିଯାନ ଦେଶର 25 କୋଟି ଘରେ ତିରଙ୍ଗାକୁ ଉଡ଼ାଇବାକୁ ଯୋଜନା କରାଯାଇଛି। ଦେଶର ପ୍ରତ୍ୟେକ ପରିବାରରେ ତିରଙ୍ଗା ଅଭିଯାନ ପାଇଁ ମଧ୍ୟ ଉତ୍ସାହ ଅଛି। ଏଥିପାଇଁ ପତାକା ଦୋକାନରେ ତିରଙ୍ଗା କିଣୁଥିବା ଲୋକଙ୍କ ଭିଡ଼ କହିଲେ ନ ସରେ। ଯଦି ଆପଣ ମଧ୍ୟ ଅଗଷ୍ଟ 11ରୁ 15 ପର୍ଯ୍ୟନ୍ତ ଆପଣଙ୍କ ଘରେ ତିରଙ୍ଗାକୁ ଉଡ଼ାଇ ତିରଙ୍ଗା ଅଭିଯାନରେ ଭାଗ ନେବାକୁ ଯାଉଛନ୍ତି, ତେବେ ଏଠାରେ ମୁଁ ଆପଣଙ୍କୁ ତିରଙ୍ଗା ଉତ୍ତୋଳନ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି, ଯାହା ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆମର ତିରଙ୍ଗା ହେଉଛି ଆମର ଜାତୀୟ ପତାକା, ତେଣୁ ତିରଙ୍ଗାକୁ ଅପମାନିତ କରାଯିବା ଉଚିତ ନୁହେଁ। ଆମେ ବିଶେଷ ଯତ୍ନ ନେବା ଉଚିତ ଯେ ଆମର ତିରଙ୍ଗାକୁ ସଠିକ୍ ଉପାୟରେ ଏବଂ ସଠିକ୍ ସ୍ଥାନରେ ଉଡ଼ାଇବା ଉଚିତ। ଭାରତ ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣଙ୍କ ଘରର ବାଲକୋନିରେ ତିରଙ୍ଗାକୁ ଉଡ଼ାଇ ପାରିବେ। ଆପଣ ଘରର କବାଟରେ ତିରଙ୍ଗା ରଖି ଆପଣ ତିରଙ୍ଗା ଅଭିଯାନରେ ଯୋଗ ଦେଇପାରିବେ। ଏହା ବ୍ୟତୀତ ଆପଣ ନିଜ ଘରର ଝରକା ଉପରେ ତିରଙ୍ଗା ମଧ୍ୟ ରଖିପାରିବେ। ମନେ ରଖନ୍ତୁ ଯେ ଆମର ଜାତୀୟ ପତାକା ସର୍ବଦା ଉଚ୍ଚରେ ରହିବା ଉଚିତ। ପତାକା ଉତ୍ତୋଳନ କରିବା ବେଳେ ଏହା ମଧ୍ୟ ମନେ ରଖନ୍ତୁ ଯେ ପତାକାର କମଳା ରଙ୍ଗ ଉପରେ, ମଝିରେ ଧଳା ଏବଂ ତଳେ ସବୁଜ ରଙ୍ଗ ହେବା ଉଚିତ। ଆମେ ଅନେକ ଥର ଦେଖୁ ଯେ କିଛି ଲୋକ ତିରଙ୍ଗାକୁ ଓଲଟା ଉଡ଼ାନ୍ତି, ଯାହା ଆମର ଜାତୀୟ ପତାକା ପ୍ରତି ଅପମାନ। ତିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ସରକାର ଦେଶର ଜାତୀୟ ପତାକା ସମ୍ପର୍କରେ ଫ୍ଲାଗ କୋଡ୍ରେ ମଧ୍ୟ କିଛି ପରିବର୍ତ୍ତନ କରିଛନ୍ତି। ଆସନ୍ତୁ ଏହା ବିଷୟରେ ସବୁକିଛି ଭଲ ଭାବରେ ଜାଣିବା। ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002 ଅନୁଯାୟୀ ଜାତୀୟ ପତାକା ତିରଙ୍ଗାକୁ କେବଳ ଦିନରେ ଉଡ଼ାଇବାକୁ ଅନୁମତି ଦିଆଯାଇଥିଲା। ସନ୍ଧ୍ୟା ହେବା ମାତ୍ରେ ଏହାକୁ ଖୋଲି ଦିଆଯାଉଥିଲା। କିନ୍ତୁ କେନ୍ଦ୍ରରେ ଥିବା ମୋଦି ସରକାର ତିରଙ୍ଗା ଅଭିଯାନ ପାଇଁ ଫ୍ଲାଗ କୋଡ୍ର ନିୟମ ପରିବର୍ତ୍ତନ କରିଛନ୍ତି, ଯାହା ଅନୁଯାୟୀ ବର୍ତ୍ତମାନ ଦିନରାତି ତିରଙ୍ଗା ପତାକା ଉତ୍ତୋଳନ କରାଯାଇପାରିବ। ଏଥିପାଇଁ ଜୁଲାଇ 20, 2022ରେ ଭାରତୀୟ ପତାକା ସଂକେତ 2002ରେ ସଂଶୋଧନ କରାଯାଇଛି। ଫ୍ଲାଗ କୋଡ୍ର ଅନ୍ୟ ଏକ ପ୍ରମୁଖ ପରିବର୍ତ୍ତନରେ ସରକାର ପଲିଷ୍ଟର ଏବଂ ମେସିନ୍ ପତାକାକୁ ମଧ୍ୟ ଅନୁମୋଦନ କରିଛନ୍ତି। ପୂର୍ବରୁ କେବଳ ହସ୍ତତନ୍ତ, ସୂତା, ପଶମ ଏବଂ ରେଶମ ଖାଦି ପତାକା ଉତ୍ତୋଳନ କରିବାକୁ ଅନୁମତି ଦିଆଯାଉଥିଲା। ତିରଙ୍ଗାରେ କିଛି ଲେଖାଯିବା ଉଚିତ ନୁହେଁ। ଅନ୍ୟ କୌଣସି ପତାକା ଉଚ୍ଚ କିମ୍ବା ଜାତୀୟ ପତାକା ସହିତ ସମାନ ହେବା ମଧ୍ୟ ଉଚିତ ନୁହେଁ। କଦାପି ଛିଣ୍ଡା ଯାଇଥିବା କିମ୍ବା ମଇଳା ତିରଙ୍ଗାକୁ ଉଡ଼ାନ୍ତୁ ନାହିଁ ଏବଂ ଯଦି ଏହା ଉତ୍ତୋଳନ ପରେ ମଧ୍ୟ ଚିରିଯାଏ, ତେବେ ଏହାକୁ ଉଡ଼ାଇବେ ନାହିଁ। ତିରଙ୍ଗାକୁ ସର୍ବଦା ପୂର୍ଣ୍ଣ ସମ୍ମାନ ଏବଂ ଉତ୍ସାହ ସହିତ ଉଡ଼ାଇବେ ଏବଂ ଧୀରେ ଧୀରେ ତଳକୁ ଓହ୍ଲାଇବେ। ଏହା କଦାପି ଭୂମି ସ୍ପର୍ଶ କରିବା ଉଚିତ ନୁହେଁ।